ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ବିଜେଡିରେ କମ୍ପନ। ଦଳରେ ପ୍ରଭାତ ତ୍ରିପାଠୀ ନଥିବା କହିବା ପରେ ନବୀନଙ୍କୁ କାଉଣ୍ଟର କଲେ ପ୍ରଭାତ। କହିଲେ, ସସ୍ପେଣ୍ଡ ନେଇ ନବୀନଙ୍କ ମୁହଁରୁ ମିଛ କୁହାଉଛନ୍ତି କିଛି ନେତା। ପ୍ରଭାତ ତ୍ରିପାଠୀଙ୍କ ବୟାନ ପରେ ଟାର୍ଗେଟ କଲା ବିଜେଡି। ପୂର୍ବରୁ ଦୁଇ ଦୁଇ ଥର ଦଳରୁ ହୋଇଛନ୍ତି ନିଲମ୍ବିତ। 2 ମାସ ତଳର ଟିପ୍ପଣୀ ସତ ବୋଲି କରନ୍ତୁ ସ୍ପଷ୍ଟ। ବରିଷ୍ଠ ସଦସ୍ୟ ତଥ୍ୟ ଆଧାରରେ ଦିଅନ୍ତୁ ବକ୍ତବ୍ୟ। କିଛି ଜିନିଷ ଲୁଚେଇବାକୁ ସଭାପତିଙ୍କ ଉପରେ ଦେଇଛନ୍ତି ଟିପ୍ପଣୀ। ଲୋକଙ୍କୁ ଭ୍ରମିତ କରିବାକୁ କରୁଛନ୍ତି ଚେଷ୍ଟା। କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। କାଲି ଅପରାହ୍ନ 1ଟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। କଟକରେ ଆୟୁଷ୍ମାନ ଭାରତର କରିବେ ଶୁଭାରମ୍ଭ। 12ରେ ପୁରୀରେ ଅନୁଷ୍ଠିତ ହେବ ବିଜେପିର ପ୍ରଶିକ୍ଷଣ ଶିବିର, ସୂଚନା ଦେଲେ ବିଜେପି ସଭାପତି ମନମୋହନ ସାମଲ। ଗରିବୀ ପାଇଁ ନବଜାତ ଶିଶୁପୁତ୍ର ବିକ୍ରି ଘଟଣା। ବଲାଙ୍ଗୀର ସଇଁତଲା ଭଦ୍ରା ଗାଁରୁ ଉଦ୍ଧାର ହେଲା ବିକ୍ରି ହୋଇଥିବା ଶିଶୁ। ପ୍ରଶାସନର ଖୋଲତାଡ଼ ପରେ ବିକ୍ରି ଶିଶୁ ହୋଇଛି ଉଦ୍ଧାର। ଉଦ୍ଧାର ଶିଶୁକୁ ସା କେନ୍ଦ୍ରରେ ରଖିଛି ପ୍ରଶାସନ। ଗତ 6 ତାରିଖରେ ଶିଶୁ ଜନ୍ମ ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଶିଶୁକୁ ବିକି ଦେଇଥିଲା ଜନ୍ମଦାତ୍ରୀ ମା। ବଲାଙ୍ଗୀର ଟିଟଲାଗଡ଼ରେ ଜାଲ ନୋଟ୍ ରାକେଟ ଠାବ। ବନ୍ଧା ହେଲେ ଦୁଇ ଅଭିଯୁକ୍ତ। 49,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ କରାଯାଇଛି ଜବତ। ଟିଟିଲାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆନ୍ତରାଜ୍ୟ ଲିଙ୍କ ନେଇ ଅଧିକ ତଦନ୍ତ ଜାରି। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ଧରମ ହାଁସଦା ହେଲେ ଜଙ୍ଗଲ ପରିବେଶ ବିଭାଗର ଯୁଗ୍ମ ସଚିବ। ରୀନା ମହାପାତ୍ର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ସଚିବ ନିଯୁକ୍ତ। ଜାରି ହେଲା ବିଜ୍ଞପ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ଦୋଷୀ ଆକାଶ ଖଡ଼ିଆକୁ 20 ବର୍ଷ ଜେଲ୍ ଶୁଣାଇଲେ ସମ୍ବଲପୁର ପକ୍ସୋ କୋର୍ଟ। ଗତ 2023ରେ ସମ୍ବଲପୁର ଜିଲ୍ଲା ଶାସନା ଥାନା ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ। ପୁଣି ବଢ଼ିଲା ସୁନା ରୂପା ଦର। ରୂପା କିଲୋ ପ୍ରତି 2500 ଟଙ୍କା ଓ 1 କେଜି ରୂପାର ମୂଲ୍ୟ 96,500 ଟଙ୍କାକୁ ବୃଦ୍ଧି। 22 କ୍ୟାରେଟରେ 10 ଗ୍ରାମ ସୁନା ମୂଲ୍ୟ 85,600 ଟଙ୍କାକୁ ବୃଦ୍ଧି। ଆଗକୁ ଆହୁରି ବଢ଼ିପାରେ ଦର। ଭାରତ ଆସିଲା ମୁମ୍ବାଇ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ହୁସେନ ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଦିଲ୍ଲୀ ପହଞ୍ଚିଲା ତହବୁର ସହ ଏନ୍ଆଇଏ ଟିମ୍। ଏନ୍ଆଇଏ କୋର୍ଟରେ କରାଗଲା ହାଜର। ଭାରତ ପାଇଁ ବଡ଼ କୂଟନୀତିକ ସଫଳତା କହିଲେ ଅମିତ ଶାହା। ଏବଂ 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିଲା କ୍ରିକେଟ। ଉଭୟ ପୁରୁଷ ମହିଳା କ୍ରିକେଟ ସାମିଲକୁ ଅନୁମତି। ପୁରୁଷ ମହିଳା ଦଳର ଛଅଟି ଲେଖାଏଁ ଟିମ୍ ଖେଳିବେ। ଉଭୟ ବର୍ଗର ଖେଳାଳିଙ୍କ ସଂଖ୍ୟା ରହିବ 90। ଟି-20 ଫର୍ମାଟରେ ଖେଳାଯିବ ସମସ୍ତ ମ୍ୟାଚ୍। 2028ରେ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ।